ଠିଆ ହେଇଥିଲି, ଝିଅ ଯାଇଥିଲା ନାତିନି ବାହାରି ଆସିଲା ବେଳକୁ ଝିଅକୁ ଘୋଷାଡ଼ିକି ନେଇଗଲେ। ମୋ ସ୍ୱାମୀ ଶୋଇଥିଲେ, ମୁଁ ଧାଇଁ ଆସିକି ସ୍ୱାମୀକି ଡାକିକି ନେଇକି ଗଲା ବେଳକୁ ଝିଅ ଆଉ ନାହିଁ ତ ପାଇଲୁନୁ ଖୋଜି ଖୋଜିକିନା। ନିରୁପମା ବେହେରା, ବୁସିଆରୁ ଆସିଛି, ଆଉ ଥାନା ହେଉଛି କାମାକ୍ଷାନଗର।
କ'ଣ ହେଇଛି?
ଝିଅକୁ ଅପହରଣ କରି ନେଇ ଯାଇଛନ୍ତି, 4-5 ଜଣ ନେଇଯାଇଛନ୍ତି। ଆଉ ପୁଅକୁ ଆମେ ଦେଖିଛୁ, ଆଉ 4-5 ଜଣଙ୍କୁ ଆମେ ଦେଖିପାରିଲୁନୁ, ପୁଅଟିକୁ ଦେଖିଛୁ କିନ୍ତୁ।
କେଉଁ ଜାଗାରୁ ନେଲେ, କେଉଁଦିନ?
କୋଉଦିନ ସେ ଲାଟିନ୍ ଯାଇଥିଲା ନାତିନି, ଆମ ଅନ୍ଧାର ରାତି ମୁଁ ଠିଆ ହେଇଥିଲି, ଝିଅ ଯାଇଥିଲା ନାତିନି ବାହାରି ଆସିଲା ବେଳକୁ ଝିଅକୁ ଘୋଷାଡ଼ିକି ନେଇଗଲେ। ମୋ ସ୍ୱାମୀ ଶୋଇଥିଲେ, ମୁଁ ଧାଇଁ ଆସିକି ସ୍ୱାମୀକି ଡାକିକି ନେଇକି ଗଲା ବେଳକୁ ଝିଅ ଆଉ ନାହିଁ ତ ପାଇଲୁନୁ ଖୋଜି ଖୋଜିକିନା।
କେଉଁ ଦିନ ଘଟଣାଟା?
ହେଲାଣି 14 ଦିନ ହେଲାଣି ଆଜିକି।
ଲାଟ୍ରିନ୍ଟା କୋଉଠି ଥିଲା କି?
ବାରିପଟେ, ବାରିଆଡ଼େ ଏଇଠି ଯେ।
ଟାଇମ୍ କେତେଟା ହେବ ନେଲା ବେଳକୁ?
ଟାଇମ୍ 3:30 ଭଳିଆ ହେବ।
ଦିନରେ?
ନାଇଁ, ରାତି।
ରାତି 3:30।
ଆଜ୍ଞା।
କେଉଁମାନେ ନେଇଛନ୍ତି?
କୋଉମାନେ ନାଇଁ ଜାଣି, କିନ୍ତୁ ପୁଅକୁ ଠିକ୍ ସେ ଚିହ୍ନିଛି, ଆଉ 4 ଜଣଙ୍କୁ ଆମେ ଚିହ୍ନି ପାରିଲୁନି। ସେ ପୁଅ ଗାଁରୁ।
ନାଁ କ'ଣ?
ତା ପୁଅ ନା ସଞ୍ଜୟ ବେହେରା।
ଆଉ କେତେ ବର୍ଷ?
ବୟସ 24-25 ବର୍ଷ ହେବ ଆଉ।
କ'ଣ ତା ଭଲ ପାଉଥିଲେ କି?
ଆଜ୍ଞା, ଭଲ ପାଇବା ନାହିଁ, ହେରା ଆମେ କିଛି ଜାଣିନୁ।
ଜୋର ଜବରଦସ୍ତି ନେଇଗଲା?
ଜୋର ଜବରଦସ୍ତି ନେଇଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହିଁ ଆମେ ଆସିଛୁ ନ୍ୟାୟ ପାଇବାକୁ, ଆଉ ନ୍ୟାୟ ପୋଲିସକୁ ଜଣେଇଲୁ, ପୋଲିସ କହିଲେ ଆଉ ତମେ ଡାଟା ସଂଗ୍ରହ କର କୋଉଠି।
ପୋଲିସ କ'ଣ କହିଲେ?
ଆମେ କହିଲୁ ବାପା ମାଆଙ୍କୁ ଆଣ, ବାପା ମାଆଙ୍କୁ ଆଣ। କହିଲେ ଆମର ରୋଲ ନାହିଁ ବୋପା ମାଆକୁ ନେବା ପାଇଁ। ଆଉ ବୋପାକୁ ଆମେ ଚାହୁଁଛୁ ଯଦି ପୁଅକୁ ଝିଅକୁ ଆଣିବୁ, ବୋପାକୁ କେଉଁଠି ଅଛନ୍ତି ତମେ ଖୋଜିକିନା ଆମକୁ ଡାଟା ଦିଅ। ଡାଟା ଦେଲେ ଆମେ ଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ପକେଇବୁ। ଆମେ ତ ତାହେଲେ ଆପଣଙ୍କୁ ତାହେଲେ ଭରସା କରିକି ଆପଣଙ୍କୁ ତାହେଲେ କାହିଁକି ଦେଲୁ ଇଏ? ଆମେ ତ ଯାଇକିନା ଆମେ ସାଙ୍ଗେ ସାଙ୍ଗେ ଧରି ପକେଇକିନା ଆମେ ତ ଧରିକିନା ଆସିଥାନ୍ତୁ ନା, ଆପଣଙ୍କୁ କାହିଁକି ଆମେ ଜଣାଉଥିଲୁ? ସେଇଆ ଜଣେଇଲୁ, ସେ ଏମିତି କହିଲେ ଆଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।